ମହାନଦୀରେ ମତ୍ସ୍ୟ ସମ୍ପଦ ବିକାଶ ଓ ମତ୍ସ୍ୟ ଉତ୍ପାଦନର ବୃଦ୍ଧି, ଏନେଇ ଚୌଦ୍ୱାର ବିରୂପାଠାରେ ଅନୁଷ୍ଠିତ ହୋଇଯାଇଛି ଉନ୍ନତ ମାଛ ଯାଆଁଳ ଛାଡ଼ିବା କାର୍ଯ୍ୟକ୍ରମ। ସୋମବାର ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ 3,50,000 ମାଛ ଯାଆଁଳ ମହାନଦୀରେ ଛଡ଼ାଯାଇଥିଲା। ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲା ଫିସରୀ ଅଧିକାରୀ ବବିତା ମହନ୍ତ, assistant fishery officer Sushrita Sahu, standing committee chairman Ashish Kumar Sahu, Cuttack ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ, ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଓ ଉପାଧ୍ୟକ୍ଷଙ୍କ ସହ ମତ୍ସ୍ୟ ବିଭାଗର ସମସ୍ତ ଅଧିକାରୀ ଓ ଅଧିକାରିଣୀ ଉପସ୍ଥିତ ରହିଥିଲେ।
ଆଜି ଆମର ରିଭର ଏମ୍ପଟିଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଚୌଦ୍ୱାର କଟକର ବିଧାୟକଙ୍କ କରକମଳରେ, ଆମ ଉପସ୍ଥିତିରେ ଏବଂ ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସେମାନେ ରହି ସହଯୋଗ କରିଛନ୍ତି। ଆଜି 3.5 ଲକ୍ଷ ମାଛ ଯାଆଁଳ ଆମର ଏଠୁ ଛଡ଼ାଯିବ। ପାଖାପାଖି 7.5 ଲକ୍ଷ ଯାଆଁଳ ଆଜି ଛାଡ଼ିବାର ବ୍ୟବସ୍ଥା କରାଯାଇଛି ମହାନଦୀ ଉପତ୍ୟକାରେ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରୂପା କୂଳରେ ଆଜି ପାଖାପାଖି 3.5 ଲକ୍ଷ ମାଛ ଯାଆଁଳ ବିରୂପା ନଈରେ ଛଡ଼ାଗଲା। ଆଜିର ମୁଖ୍ୟ ଅତିଥି ଥିଲେ ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ଆମ ସହିତ ମଧ୍ୟ ଆଜି ଉପସ୍ଥିତ ଥିଲେ ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, କଟକ ମ୍ୟୁନିସିପାଲ କର୍ପୋରେସନର ଡେପୁଟି ମେୟର, ସମସ୍ତ ମୋର କୈବର୍ତ୍ତ ସମାଜର ସମସ୍ତ ଗୁରୁଜନମାନେ ଥିଲେ। ଚୌଦ୍ୱାର ମତ୍ସ୍ୟଜୀବୀ ସମବାୟ ସୋସାଇଟିର, ମତ୍ସ୍ୟଜୀବୀ ସୋସାଇଟିର ସମସ୍ତ ମୋର ପୂଜ୍ୟ ଗୁରୁଜନମାନେ, ତାଙ୍କର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟବୃନ୍ଦ ଆଜି ଏକତ୍ରିତ ହେଇଥିଲେ। ଆଜି 3.5 ଲକ୍ଷ ମାଛ ଯାଆଁଳ ବିରୂପା ନଈରେ ଛଡ଼ାଗଲା। ଫିସରୀ ଡିପାର୍ଟମେଣ୍ଟର ମଧ୍ୟ ମ୍ୟାଡ଼ାମ୍ ଏଠି ଉପସ୍ଥିତ ଥିଲେ। ମୁଁ ଏତିକି କେବଳ କହିବା ପାଇଁ ଚାହେଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆଜି ଚୌଦ୍ୱାରରେ ଯେଉଁଭଳି ଭାବରେ ଗୋଟେ ଅଭିନବ ପ୍ରୟାସ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମ ମତ୍ସ୍ୟଜୀବୀମାନେ ସଶକ୍ତ ହୋଇପାରିବେ, ରୋଜଗାର ବଢ଼ିପାରିବ। ମୁଁ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ। ଗତ ବର୍ଷ ଫିଶ୍ ଏକ୍ସପୋର୍ଟରେ ଆମ ରାଜ୍ୟ ଓଡ଼ିଶା ଚତୁର୍ଥ ସ୍ଥାନରେ ଥିଲା ଭାରତବର୍ଷରେ।
କଟକ ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।